ଶ୍ରୀମନ୍ଦିରରେ ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ଉପଚାର। ବିଗତ 4 ଦିନ ହେଲାଣି ଠାକୁରଙ୍କ ଜ୍ୱର ଭଲ କରିବା ପାଇଁ ଦଇତାପତିମାନେ କରୁଛନ୍ତି ଉପଚାର। ଆଜି ଲାଗି ହେବ ଫୁଲୁରି ତେଲ। ଶ୍ରୀଅଙ୍ଗରୁ ଜ୍ୱରଜନିତ କ୍ଳେଶ ଉପଶମ ପାଇଁ ମର୍ଦ୍ଦନ କରାଯିବ ଫୁଲୁରି ତେଲ। ସୁଗନ୍ଧ ଭରା ଏହି ଔଷଧୀୟ ତେଲକୁ ବଡ଼ ଓଡ଼ିଆ ମଠ ପକ୍ଷରୁ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଇଛି।
ଫୁଲୁରି ତେଲ ଶୀତଳ ଆଉ ସୁଗନ୍ଧ ଭରା। ଚାରିସେର ଘଣାପେଡ଼ା ରାଶି ତେଲରେ ମିଶିଛି କେତକୀ, ଜୁଇଜାଇ, ମାଳତୀ, ହେନା, ମଲ୍ଲି, ଚମ୍ପା, ବକୁଳ ଭଳି ସୁବାସିତ ଫୁଲ। ତା ସହ ମିଶିଛି କୃଷ୍ଣଭୋଗ ଧାନ ଓ ବେଣା ଚେର। ପ୍ରତିବର୍ଷ ହେରା ପଞ୍ଚମୀଠାରୁ ଆରମ୍ଭ ହୋଇଥାଏ ଫୁଲୁରି ତେଲ ପ୍ରସ୍ତୁତି। ମାଟି ଘଡ଼ିରେ ରାଶି ତେଲ ସହ ଅନ୍ୟାନ୍ୟ ସାମଗ୍ରୀ ପୂରାଇ ବର୍ଷାଧିକ କାଳ ପୋତି ରଖାଯାଏ। ପର୍ଯ୍ୟାୟକ୍ରମେ ଋତୁକାଳୀନ ସୁଗନ୍ଧିତ ଫୁଲକୁ ଘଡ଼ିରେ ପକାଯାଏ। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀରେ ମାଟି ଘଡ଼ିକୁ କଢ଼ାଯାଏ। ରାଜା ପ୍ରତାପ ଦେବଙ୍କ ଅମଳରୁ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଉଛି ଏହି ଫୁଲୁରି ତେଲ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ଜ୍ୱରରୁ ଉପଶମ ଦେବା ପାଇଁ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯାଏ ଏହି ଫୁଲୁରି ତେଲ।
ଏଇଟା ଅନେକ ଔଷଧୀୟ ଚେରମୂଳି ମିଶୁଥିବା ହେତୁ ତୈଳ ଏବଂ ବିଭିନ୍ନ ସୁବାସିତ ଫୁଲ ମିଶୁଥିବା ହେତୁ ଫୁଲୁରି ତେଲ, ଏଥିପାଇଁ ତା ନାଁ ହେଉଛି ଫୁଲୁରି ତୈଳ। ଆଉ ମହାପ୍ରଭୁଙ୍କ ଶରୀରରେ ଲାଗୁ ହୁଏ ଏବଂ ଚୁଆ, ଚନ୍ଦନ, କର୍ପୂର ଆଉ କେଶର ଆଉ କସ୍ତୁରୀ ଏସବୁ ବି ମନ୍ଦିରରେ, ଶ୍ରୀମନ୍ଦିରରେ ଭଣ୍ଡାର ମେକଅପ୍ ଦେଇ ମିଶାଇଥାନ୍ତି। ତାକୁ ମିଶାଇଲା ପରେ ମହାପ୍ରଭୁଙ୍କ ଶରୀରରେ ସେ ଲାଗି ହୁଏ।
ବଡ଼ ଓଡ଼ିଆ ମଠ ଏହି ଫୁଲୁରି ତେଲ ଯୋଗେଇଥାନ୍ତି। 6 ସେର ରାଶି ତେଲ, ଯାହାକି ପୂର୍ବ ବର୍ଷ ହେରା ପଞ୍ଚମୀ ଦିନ ତା ଦେହରେ ବିଭିନ୍ନ ପ୍ରକାର ସୁଗନ୍ଧି ପୁଷ୍ପ ପକାଇ, କେତକୀ, ଜାଇ, ଜୁଇ, ମଲ୍ଲି ଇତ୍ୟାଦି ପକାଇ ମାଟି ତଳେ ପୋତିକରି ରଖିଥାନ୍ତି। ବର୍ଷକ ପରେ ଆଜି ଖୋଲିଥାନ୍ତି।
ସ୍ନାନ ଯାତ୍ରା ପରେ ପରେ ଜ୍ୱରରେ ପଡ଼ିଥାନ୍ତି ଶ୍ରୀଜଗନ୍ନାଥ। ଅଣସର ଘରେ ଚାଲିଛି ପ୍ରଭୁଙ୍କ ଗୁପ୍ତ ଉପଚାର। ଅନବସରର ପଞ୍ଚମ ଦିନରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ମର୍ଦ୍ଦନ କରିଛନ୍ତି ଦଇତାପତି ସେବାୟତ। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଏହି ତେଲ ମର୍ଦ୍ଦନ କରାଯାଇଥାଏ। ଫୁଲୁରି ତେଲ ମାଲିସ ପରେ ଶ୍ରୀଅଙ୍ଗରୁ ମଜରା ଛାଡ଼ିଯାଏ। ଜ୍ୱରଜନିତ ଉତ୍ତାପରୁ ମିଳିଥାଏ ଶୀତଳତା।
7ଟାରୁ 8ଟା ଭିତରେ କାର୍ଯ୍ୟ କରାଯିବ। ନିଶ୍ଚିତ ଭାବରେ ଆମେ ଅନୁଭବ କରିବୁ ମହାପ୍ରଭୁଙ୍କର ସବୁ ଜିନିଷ। ଏହିପରି କାଲିଠୁ ମହାପ୍ରଭୁଙ୍କର ଓଷର ପ୍ରଲେପ 3 ଦିନ କରାଯିବ। ତାପରେ ମହାପ୍ରଭୁଙ୍କର ଦଶମୂଳର ବ୍ୟବସ୍ଥା ଅଛି। ଏକାଦଶୀ ଦିନ ଦଶମୂଳ ବୈଦ୍ୟରାଜଙ୍କ ଘରୁ ଆସି ସେବନ କରିସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳା। ମଣିଷଙ୍କ ଭଳି ଠାକୁରଙ୍କୁ ବି ହୁଏ ଜ୍ୱର, ଆଉ ସେ ଜ୍ୱର ଭଲ ହେବା ଲାଗି ଠାକୁରଙ୍କୁ ଖାଇବାକୁ ହୁଏ ଓଷ। ଅଣସର ଘରେ ଉପଚାର ପରେ ସୁସ୍ଥ ହୋଇ ରଥଯାତ୍ରା ପୂର୍ବଦିନ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।